ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବାତ୍ୟା ୟଶକୁ ନେଇକି ବର୍ତ୍ତମାନ କୁହାଯାଉଛି କି ଲ୍ୟାଣ୍ଡଫଲ୍ କରିସାରିଛି, କ୍ରମଶଃ ଦୁର୍ବଳ ହେଇଯିବ, କିନ୍ତୁ ଆପଣଙ୍କର ଆକଳନ କ'ଣ ରହୁଛି ବାତ୍ୟା ୟଶକୁ ନେଇକି ସାର୍?
ଲ୍ୟାଣ୍ଡଫଲ୍ ତ କରିଯାଇଛି, ବର୍ତ୍ତମାନ ତ ତାର ସେ ଦୁର୍ବଳ ହେଲାଣି। ବର୍ତ୍ତମାନ ସେ ତ ମୟୂରଭଞ୍ଜରେ ଅଛି ଆଣ୍ଡ ନିଶ୍ଚିତ ଭାବେ ପବନ କମିଯାଇଛି, ତା ପବନର ପ୍ରକୋପ କମିଯାଇଛି। ଯାହା ବି ଆସନ୍ତା ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ନିଶ୍ଚିତ ରହିବ, ମୟୂରଭଞ୍ଜ ରହିବ, ତାପରେ ଆହୁରି କମିଯିବ। ଯଦି କହିବା ଆମେ ବେଶୀରେ ମଧ୍ୟରାତ୍ରି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଆମର ବେଶୀ ଡର ଅଛି, କିନ୍ତୁ ତାପରେ ବି କିଛି ପ୍ରଭାବ ହେବ। ମଧ୍ୟରାତ୍ରି ପରେ ଓଡ଼ିଶାର ପବନ କୌଣସି ଅସୁବିଧା ନାହିଁ, କିନ୍ତୁ ବର୍ଷା ଲାଗି ରହିବ। ବର୍ଷା ଆଜି ଯଦି ଆମ ଉପକୂଳ ଅଞ୍ଚଳରୁ ବର୍ଷା କମି ଯାଇଛି, ଆମେ କେଉଁଝର କହିବା, ମୟୂରଭଞ୍ଜ କହିବା, ଇଭେନ୍ ଅପ୍ ଟୁ ସୁନ୍ଦରଗଡ଼, ଏପଟେ ସମ୍ବଲପୁର, ପୂର୍ବ ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏଇ ଅଞ୍ଚଳରେ ଆଜି ଭାରି ବର୍ଷା ହେବ। କାଲି ମଧ୍ୟ ଦେଖିବା, କାଲି ସକାଳ ବେଳେ ଦେଖିବା ଆଉ ସୁନ୍ଦରଗଡ଼ରେ ହୁଏତ ଝାରସୁଗୁଡ଼ା ଦେଖିବା, ସୁନ୍ଦରଗଡ଼ ମୋଷ୍ଟଲି, ଆଉ ଝାଡ଼ଖଣ୍ଡ ପାଶ ସଂଲଗ୍ନ ଝାଡ଼ଖଣ୍ଡ ମଧ୍ୟ ବର୍ଷା ରହିବ। ୟା ପାଗ ମେଘ ରହିବ କାଲି ମଧ୍ୟ ଆମର ଅଧିକ ରାଜ୍ୟ ଅଧିକାଂଶ ଅଞ୍ଚଳରେ। ତେଣୁ ବାତ୍ୟା ଆଉ କିଛି ନାହିଁ, ବାତ୍ୟା ଗଲାଣି, ଯାହା କ୍ଷୟକ୍ଷତି ଗଲାଣି ଆଜ୍ଞା।
ନିହାତି, କିନ୍ତୁ ସାର୍ ଲ୍ୟାଣ୍ଡଫଲ୍କୁ ନେଇକି ଆପଣଙ୍କର କ'ଣ ମତାମତ ରହିବ? କାରଣ ଆଜି ପର୍ଯ୍ୟନ୍ତ କୁହାଯାଉଥିଲା କି ଧାମରାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି କି ଲ୍ୟାଣ୍ଡଫଲ୍ କରିଛି ବାଲେଶ୍ୱର ସଦର, ରେମୁଣା ଆଉ ବାହାନାଗା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍କୁ ନେଇକି ଆପଣଙ୍କର ମତାମତ ସାର୍ କ'ଣ ରହିବ?
ଦେଖନ୍ତୁ, 2 ଦିନ ତଳେ ମୁଁ ତ ବୁଲେଟିନ୍ ପ୍ରକାଶ କରିଥିଲି, କାଲି ବି ଆପଣଙ୍କ ଟିଭି ମଧ୍ୟରେ କହିଥିଲି ଯେ ଏଇଟା ବାହାନଗା ବା ଆମର ଯୋଉ କହୁଛି ଇଞ୍ଚୁଡ଼ି କହୁଛେ, ଇଞ୍ଚୁଡ଼ି ବାଲେଶ୍ୱର ଦକ୍ଷିଣ, ସବୁଠୁ ଦକ୍ଷିଣ ଅଛି, ସେଠି ହେବାର ସମ୍ଭାବନା ରହିଛି। କିନ୍ତୁ ତା ପର ମୁହୂର୍ତ୍ତରେ, ତାପରେ ସେତେବେଳେ କଣ୍ଡିସନ ଥିଲା, ତାହା ଦେଖୁଥିଲା ଯେ ହଁ ଚାନ୍ଦବାଲି ହେଇପାରେ, କିନ୍ତୁ ଇଞ୍ଚୁଡ଼ିଟାକୁ ମୁଁ ଷ୍ଟ୍ରେସ୍ ଲିଖି ଯେହେତୁ ପବନ ହବ କ'ଣ ହବ, ଇଞ୍ଚୁଡ଼ିଟାକୁ ଫୋକସ୍ କରି ମୁଁ କହିଥିଲି, କିନ୍ତୁ ଧାମରା ହେଇପାରିଲା ନାହିଁ, ଚାନ୍ଦବାଲି ହେଇପାରିଲା ନାହିଁ। ଇଞ୍ଚୁଡ଼ି ପାଖାପାଖି ସେ ଯାହା କହୁଛନ୍ତି, ଶାଶୀ କହୁଥିଲେ ଯେ ବାଲେଶ୍ୱର ସଦର ବା ରେମୁଣା ବା ବାହାନଗା ହେଇଛି, ଯେହେତୁ ବହୁତ ପ୍ରଶସ୍ତ ଥିଲା, ପରେ ଜଣାପଡ଼ିବ ହୁଏତ ବାଲେଶ୍ୱର ସଦର ତ ହେଇପାରେ। କଥା କ'ଣ ହଉଛି, ବାତ୍ୟା କୁଆଡ଼େ ଯିବ ଆଉ ଗଲେ କୋଉଠି ହିଟ୍ କରିବ, ସେଟା ଆମର ଜଳ, ସମୁଦ୍ର ଜଳ କଣ୍ଡିସନ। ଗୋଟେ ସ୍ଥାନରେ ଯେତେବେଳେ ସମୁଦ୍ର ଥାଏ, ସମୁଦ୍ର ଆମ ସ୍ଥଳଭାଗରୁ ବହୁତ ଦୂର ଥାଏ, ସେ କୁଆଡ଼େ ମୁହାଁଇବ ସେଟା ନିର୍ଭର କରେ ଆପଣ ଆମର ଜଳବାୟୁ ଓ ସରି, ଆମର ଜଳ ସମୁଦ୍ର ଜଳପତନର କଣ୍ଡିସନ, ସ୍ଥଳଭାଗର ବାୟୁମଣ୍ଡଳ କଣ୍ଡିସନ ଏବଂ ସର୍ବୋପରି ଉପର ବାୟୁମଣ୍ଡଳରେ, ଅର୍ଥାତ୍ ଯେତେବେଳେ ବାତ୍ୟା ହୁଏ ସେ ଲମ୍ବିଥାଏ ଉପର ପ୍ରାୟ 200 ହେକ୍ଟୋପାସ୍କାଲ ସ୍ୱପ୍ନ କହୁଛୁ, ଯାହାକି ପ୍ରାୟ 8 କିଲୋମିଟର ଉଚ୍ଚା ପର୍ଯ୍ୟନ୍ତ। ଯଦି ଆପଣ କହିବା, ଆପଣ ଜାଣିଛନ୍ତି ଯେ ଆଗରୁ କୁହାଯାଏ ମଝିରେ ଆଇଏମଡି ବାରମ୍ବାର ପରିବର୍ତ୍ତନ କରିଛି, ଆମେ ମଧ୍ୟ ପରିବର୍ତ୍ତନ କରିଛୁ, ବିଭିନ୍ନ ମଡେଲ ମଧ୍ୟ ପରିବର୍ତ୍ତନ କରିଛନ୍ତି। କେତେ କୁହାଗଲା ସାଗର ଆଇଲ୍ୟାଣ୍ଡ, କେତେ କୁହାଗଲା ଏପଟେ। ଏହାର କାରଣ ହଉଛି, ଯଦି ଆପଣ 4 ଦିନ ତଳେ ଦେଖିବେ, ଯଦି 21 22 କହିବେ, ସେତେବେଳେ ଦେଖାଯାଉଥିଲା ଯେ ଯେତେବେଳେ ଆସିବ ବାତ୍ୟା ଆସିବ, ସେଣ୍ଟ୍ରାଲ ବା କେନ୍ଦ୍ରୀୟ ବଙ୍ଗୋପସାଗର ଥିବ ବାତ୍ୟା, ସେଠୁ ଆସିବ, ସେଠୁ ଇଷ୍ଟର୍ଲି ଆସିବ, ଆସିଲା ପରେ କେନ୍ଦ୍ରୀୟ ବଙ୍ଗୋପସାଗର ହେବ, କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ତାର ଉପର ବାୟୁମଣ୍ଡଳ ଯୋଉ ତାର ଉପର ବାୟୁମଣ୍ଡଳ କୁହନ୍ତୁ, ଉପର ବାୟୁମଣ୍ଡଳରେ ବା 800 କିଲୋମିଟର ଉପରେ ସେଟା।
ଆଜ୍ଞା, କିନ୍ତୁ ସାର୍ ଏଇଥିପାଇଁ ପଚାରିଲି ଆପଣଙ୍କୁ ଯେ ଆଜ୍ଞା ସାର୍, ଠିକ ଅଛି ସାର୍, କଣ୍ଟିନ୍ୟୁ କରନ୍ତୁ। ସରି ସାର୍, କଣ୍ଟିନ୍ୟୁ କରନ୍ତୁ।
ସେଟା ଯାଉଥିଲା ଆମର ସିଧା ସାଗର ଆଇଲ୍ୟାଣ୍ଡ ବା ପଶ୍ଚିମବଙ୍ଗ ଯାଉଥିଲା। ସେତେବେଳେ ଆକଳନ କରାଯାଇଥିଲା ଯେ ହୁଏତ ସେତିକି ଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେଲା ନା, ଯେତେବେଳେ ଦେଖାଗଲା ଯେ 2 ଦିନ ତଳେ ଦେଖାଗଲା ଯେ 3 ଦିନ ତଳେ କହିବା, ସେ ଯୋଉ ଉପର ବାୟୁମଣ୍ଡଳର ବାୟୁଟା ସେଟା ଆସିଥିବ ଆମର ଓଡ଼ିଶାକୁ ଆସିବ, ତ କୁହାଗଲା ଯେ ବାଲେଶ୍ୱର ଠାରୁ ବାଲେଶ୍ୱର ପାଖାପାଖି ହବ। ତାପରେ ପହରଦିନ କଣ କରାଗଲା, ଦେଖାଗଲା ଯେ ଏଟା ଆସୁଛି ଧାମନଗର ଆସିବ, ଧାମନଗର ପାଖରେ ସେଇଟା ନହେଲେ ବାଲେଶ୍ୱର ବି ଏଇଟା ହେଲା ଆମର କୁହାଗଲା। କିନ୍ତୁ ତାମାନେ ଆମେ ଯେତେବେଳେ ଆସିବ ସେ ଦିଗରେ ଆସିଲା ପରେ ସେ ହୁଏତ ଇଞ୍ଚୁଡ଼ି ଯାଇପାରେ ବା ଆମର ଭଦ୍ରକ ଯାଇପାରେ। କାଲି କଣ ହେଇଛି, କାଲି ହେଇଛି ଉପର ବାୟୁମଣ୍ଡଳରେ ବାୟୁଟା ଉତ୍ତର ବଙ୍ଗୋପସାଗର ଆସି ସମୁଦ୍ର ଆମର ପାରାଦୀପ ଠାରୁ ବହୁତ ଦୂରରେ ଯେତେବେଳେ ଥିଲା, ପ୍ରାୟ କାଲି ସନ୍ଧ୍ୟା ବେଳକୁ ସେ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ସେଟା ସେ ଆମର ସେ ସନ୍ଧ୍ୟା ବେଳକୁ ସେ କିଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କଲା। ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କଲା। ମନେ ରଖିଥାନ୍ତୁ, ଉପର ବାୟୁମଣ୍ଡଳର ବେଗଟା ବହୁତ ବହୁତ ଅଧିକ। ଆମେ ଏଇଠି କହୁଛେ 40, 50, 60 କହୁଛେ, ସେଟା ବହୁତ ଦୂରରେ ବହୁତ ବେଗ ନାହିଁ। ସେଟା ତଳ ଭାଗରେ ସମୁଦ୍ର ତଳ ବାୟୁମଣ୍ଡଳରେ ଯାହା ଥାଏ ତାକୁ ଟାଣି ନେଇଥାଏ। ତେଣୁକରି ବହୁତ ସାରା ଆପଣ ରିକର୍ଭିଂ ଦେଖିଥିବେ, ରିକର୍ଭିଂ କେମିତି ହୁଏ, ଏଇଟା ହଉଛି ମୁଖ୍ୟ କାରଣ। କାଲି କଣ ହେଇଛି ନା, ଯେତେବେଳେ ଆସିଛି ପ୍ରାୟ 150 60 କିଲୋମିଟର ଦୂରରେ ରହିଥିଲା, ସେତେବେଳକୁ ସିଏ ପ୍ରାୟ ଉତ୍ତର ଆଡ଼କୁ, ଅଲମୋଷ୍ଟ ଉତ୍ତର ଆଡ଼କୁ ବା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିଛି। ପ୍ରାୟ ଗତି କରିଛି, 12 ଘଣ୍ଟା ଗତି କରିବ। ତାପରେ ଉତ୍ତର ପଶ୍ଚିମ, ତାପରେ ଆସିଲା ଉତ୍ତର ପଶ୍ଚିମକୁ। ତେଣୁ ଏଇଟା ହଉଛି, ତେଣୁ ସେ କଣ କଲା ନା, ଯେତେବେଳେ ଏତେ ଗତି କଲା, ତେଣୁ ଧାମନଗର ଠାରୁ ଦୂର ରହିଗଲା, 50-60 କିଲୋମିଟର ଦୂରରେ ସେ ଗତି କଲା। ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମେ କହିବା ସେ ବାହାନଗା କହିବା ବା ସେ ନେଇକି ଆମର ସଦର ବାଲେଶ୍ୱର, ସଦର ବାଲେଶ୍ୱର ବ୍ଲକ।
ଠିକ ଅଛି। ଆଜ୍ଞା ସାର୍, କିନ୍ତୁ ସାର୍, ନିକଟ ଅତୀତରେ ଆମେ ସାର୍ ଏତେ ଅନପ୍ରେଡିକ୍ଟେବଲ ବାତ୍ୟା କୋଉଠି ଦେଖିନୁ ଯେ ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ କୋଉଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇକି ଏତେ ଅନିଶ୍ଚିତତା ଥିବା ବୋଧହୁଏ ଦେଖିନୁ। କାରଣ ଆପଣ ବି ପାଣିପାଗ ବିଶେଷଜ୍ଞ, ଆପଣ ବି ଆକଳନ କରୁଛନ୍ତି, ଆନାଲିସିସ୍ କରୁଛନ୍ତି ବାତ୍ୟା ୟାସକୁ ନେଇକି। ଏତେ ଅନପ୍ରେଡିକ୍ଟେବଲ ଆମେ ଦେଖିନୁ। ଜର୍ଣ୍ଣାଲିଷ୍ଟ କୁହନ୍ତୁ ବା ସାଧାରଣ ଲୋକ କୁହନ୍ତୁ, ବିଶେଷଜ୍ଞ କୁହନ୍ତୁ, ସମସ୍ତେ ୟାକୁ ନେଇକି ବହୁତ ଦ୍ୱନ୍ଦ୍ୱରେ ରହିଲେ କି ଆକ୍ଚୁଆଲି ଲ୍ୟାଣ୍ଡଫଲ୍ କରିବ କୋଉଠି। ଏତେ ଦ୍ୱନ୍ଦ୍ୱ କାହିଁକି?
ଦେଖନ୍ତୁ, ପ୍ରଥମତଃ କହୁଛି, କାଲି ସନ୍ଧ୍ୟା ବେଳକୁ କ୍ଲିୟର ଥିଲା ଯେ ଏଇଟା ଧାମରା ଯିବ ନାହିଁ। କିନ୍ତୁ ସେତେବେଳେ ମୁଁ ତ ଉପରବେଳେ କାଲି 3:30 ମୁଁ କାଲି ବୁଲେଟିନ ରିଲିଜ କରିଥିଲି। ପରେ ଜାଣିଲା ପରେ ଆଉ ମୁଁ କରେକ୍ସନ ଚାହିଁଲିନି। କିନ୍ତୁ ୟା ପୂର୍ବରୁ କହୁଛି ଯେ ନିଶ୍ଚୟ ଭାବେ ଗୋଟିଏ ମଡେଲ ହଉଛି ଆମେରିକାର ଏନ୍ସିଇପିର ମଡେଲ ବାରମ୍ବାର 3 ଦିନ କହୁଥିଲା ସେଠି ହିଁ ଟଚ୍ କରିବ, ସେଠି ଟଚ୍ କରିବ। କିନ୍ତୁ ଅନ୍ୟ ମଡେଲ ମାନେ ବିଭିନ୍ନ ସମୟ ଚେଞ୍ଜ କରୁଥିଲେ, ଏନସି ଇସି ମଡେଲ କରୁଥିଲେ। ଏହାର କାରଣ ବର୍ତ୍ତମାନ ଆପଣ କହିଲେ ଯେ ଭେରି କ୍ୱେଶ୍ଚନ ପଚାରିଲେ, ଗୁରୁତ୍ୱପୂର୍ଣ୍ଣ ପଚାରିଲେ, କାହିଁକି ଏତେ ହେଇଛି। ପ୍ରଥମତଃ ଏକ କହିବି, ଏଇଟା ଯେ ବାତ୍ୟା ସାଧାରଣତଃ ଆମର ବଙ୍ଗୋପସାଗର ଯେତେବେଳେ ଆସେ, ସେଠି ଆସିଥାଏ ଆମର ଦକ୍ଷିଣ ଆସିଥାଏ, ସିଧା ଯାଇଥାଏ କୌଣସି ଆନ୍ଧ୍ର ବା ଓଡ଼ିଶା ବା ପଶ୍ଚିମବଙ୍ଗାଳ ବା ବାଂଲାଦେଶ ଏପରି ଯାଇଥାଏ। ଆଉ ପଶ୍ଚିମ ଆରବ ସାଗର ଆସିଲେ ମଧ୍ୟ ସେମିତି ସେ ଲକ୍ଷଦ୍ୱୀପରେ ଆସିକି ସେମିତି ପଶ୍ଚିମ ଉପକୂଳ ବା ଗୁଜୁରାଟ ବା ଆଫ୍ରିକା ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇ କଣ୍ଡିସନ ହଉଛି ଟ୍ରାନଜିସନ ପିରିୟଡ। ୟା ମାନେ ୟା ବର୍ତ୍ତମାନ ମନସୁନ ଆସିନି, ସମର ସିଜନ, କିନ୍ତୁ ପ୍ରି ମନସୁନ ସିଜନ। ସମର ସିଜନରେ ପଶ୍ଚିମ ଉପର ପବନରେ ଆସିଥାଏ ପଶ୍ଚିମ ପବନ, ତଳ ବାୟୁମଣ୍ଡଳ ମଧ୍ୟ ଆସିଥାଏ ପଶ୍ଚିମ ପବନ। କିନ୍ତୁ ଏଇ ଟ୍ରାନଜିସନ ପିରିୟଡ ବର୍ତ୍ତମାନ ଦେଖିବେ, ଉପର ବାୟୁମଣ୍ଡଳ ଆସି ଇଷ୍ଟର୍ଲି, ମାନେ ପୂର୍ବରୁ ପବନ ବହୁଛି ଆଣ୍ଡ ସମୁଦ୍ରରେ ଆମର ବଙ୍ଗୋପସାଗରରେ ଦକ୍ଷିଣରୁ ନେଇକି ଉତ୍ତର ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ବାୟୁ ବହୁଛି, ଏମଜେଓ ସକ୍ରିୟ ଅଛି। ତେଣୁ ଏଇଟା ହେଉଛି ସ୍ଥଳବାୟୁ, ସ୍ଥଳଭାଗରେ ଏଇଟା। କିନ୍ତୁ ଉପର ବାୟୁମଣ୍ଡଳ ହେଉଛି ଇଷ୍ଟର୍ଲି। ଇଷ୍ଟର୍ଲି ଆସିଲା ପରେ ଦେଖାଯାଇଛି କିଛି ଦିନ ସେ କର୍ଭ କରୁଛି, କେନ୍ଦ୍ରୀୟ ବଙ୍ଗୋପସାଗରଠୁ ସେ କର୍ଭ କରୁଛି, ବାଂଲାଦେଶ ଆଡ଼େ କଭର କରୁଛି, ସାଗର ଆଡ଼େ କଭର କରୁଛି। ତେଣୁ ଏସବୁ କୁହାଯାଇଥିଲା। କିନ୍ତୁ କାଲି ତାପରେ ସଡନ ପରିବର୍ତ୍ତନ ହେଇଛି କାଲି, ଯାହାକି ଉପର ବାୟୁମଣ୍ଡଳର ପରିବର୍ତ୍ତନ କରିଛି, ଉତ୍ତର ଆଡ଼କୁ ତା ଟାଣି ନେଇକି ଉତ୍ତର ଆଡ଼କୁ ଟାଣି ନେଲା। ତାପରେ ସେ ଲୁ ଭଳିଆ ଗୋଟେ କର୍ଭ ହେଲା, ଲୁ ଭଳିଆ ବା କର୍ଭ, ଅଧା କର୍ଭ ଭଳିଆ ହେଲା, ଯାହାଦ୍ୱାରା କି ସେ ପୁଣି କିଛି ଧାମରାଠୁ ଦୂରରେ ଗଲା। ଏଇଟା ନିଶ୍ଚୟ because ଏଇଟା ଗୋଟେ ଏଇ ଗୋଟେ ଟ୍ରେଣ୍ଡ ଆସିଛି ବର୍ତ୍ତମାନ ଯେ ଏଇ ସିଜନରେ ହୁଏ। ଏଇ ସିଜନର ରିସର୍ଚ୍ଚଟା ବେଶୀ ହେଇନାହିଁ। ଆମକୁ ଏଇ କେମିତି ଜଲ୍ଦି ଜଲ୍ଦି ଘନୀଭୂତ ହେବ ଯିବ, ଆମକୁ ଫ୍ୟୁଚରରେ ବୈଜ୍ଞାନିକ ମାନଙ୍କୁ ୟାକୁ କେମିତି ଭଲ ଭାବେ ଆମକୁ ଇନକ୍ଲୁଡ କରିବା ଆମର ସାଇକ୍ଲୋନ ଫୋରକାଷ୍ଟରେ, ତାକୁ ଏଥିରେ ଦରକାର ପଡିଛି। କେବଳ ଆମର ଆଇଏମଡି ପାଇଁ ମୁଁ କହୁନି, ଏଇଟା ସାରା ବିଶ୍ୱର ବୈଜ୍ଞାନିକ ମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଅଛି ଯେ ନୂଆ ଟ୍ରେଣ୍ଡଟାକୁ ଏ ଯୋଉ ଆସିଛି ତା ବିଧିରେ।
ନିହାତି ସାର୍, ଅଧିକ ଆକଳନ କରିବାର, ଅଧିକ ରିସର୍ଚ୍ଚ କରିବାର ସାର୍ ଆବଶ୍ୟକତା ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ।